ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେଉଛି ମହାସ୍ନାନ ପୂର୍ଣ୍ଣିମାରେ। ମହାପ୍ରଭୁଙ୍କର ସେ ଅଲୌକିକ ରୂପକୁ ଦର୍ଶନ କରିବେ। ଲକ୍ଷାଧିକ ଭକ୍ତମାନେ କେତେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଗୋଟେ ପଟେ ଲକ୍ଷାଧିକ ଭକ୍ତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରାପୁରି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅସୁବିଧା ନ ହୁଏ, ସବୁର ବ୍ୟବସ୍ଥା କରାଯାଇଛି। ମୋ ସହିତ ପୁରୀର ଏସ୍ପି ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଆଜି ଲକ୍ଷାଧିକ ଭକ୍ତ ସମାବେଶ ହେଉଛନ୍ତି, ତେଣୁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତାର ଭିତରେ କେତେ ଫୋର୍ସ ମୁତୟନ ହେଇଛନ୍ତି, କେଉଁଭଳି ପ୍ରକାର ଆପଣମାନେ ଯେଉଁ ସୁରକ୍ଷାକୁ ଯାଞ୍ଚ କରୁଛନ୍ତି?
ପ୍ରଥମେ ତ ମୁଁ ଆପଣ ମାଧ୍ୟମରେ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ସବୁ ଭକ୍ତମାନଙ୍କୁ ଆମେ ହୃଦୟରୁ welcome କରୁଛୁ और ସେମାନେ କେମିତି ଭଲରେ ଦର୍ଶନ କରିବେ, ତା ପାଇଁ ଆମର ବ୍ୟାପକ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି। ଆପଣ ଦେଖିଛନ୍ତି, ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି और ଆମେ ଆଶା କରୁଛୁ କି ଯେତା ଆମର ଡିପ୍ଲୟମେଣ୍ଟ ହେଇଛି ଫୋର୍ସର, ଅଫିସର୍ସର और ବାକି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟସର, ସବୁ ଭକ୍ତ ଆଜି ମହାପ୍ରଭୁର ଭଲରେ ଦର୍ଶନ କରିବେ।
କେତେ ଫୋର୍ସ ମୁତୟନ ଟୋଟାଲ ହେଇଛନ୍ତି? ଆଉ ବମ୍ ସ୍କ୍ୱାଡ୍ ପରେ ଆମେ ଦେଖୁଥିଲୁ ସନ୍ଧାନୀ କୁକୁରମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ଚପା ଚପା ଜାଗାରେ ସେମାନେ ଯାଞ୍ଚ କରୁଛନ୍ତି। କ'ଣ ସାର୍ ରହିଛି?
ତ ଫାଇଭ୍ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି ପୁରୀ ଟାଉନ୍ ପାଇଁ। ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଚେକିଂ, ନାକା, ବ୍ଲକିଂ ଚାଲିଛି और ଆମର ଡିଭୋଟିଜ୍ର ରେଗୁଲେସନ୍ ପାଇଁ ଆମର 50 ପ୍ଲାଟୁନ୍ ଫୋର୍ସ ଅଛି, ତିନି ଜଣ କମାଣ୍ଡାଣ୍ଟ ଅଛନ୍ତି। ଟୋଟାଲ ପାଖାପାଖି ଆମର 500 ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ଅଲଗା ଅଲଗା ଜାଗାରେ ସେମାନେ କ୍ରାଉଡ୍ର ରେଗୁଲେସନ୍ର ବ୍ୟବହାର କରୁଛନ୍ତି।
ତେବେ ସାର୍, ଲୋକମାନେ ଯେଉଁ ଲମ୍ବା ଲମ୍ବା ଧାଡ଼ିରେ ରହିଛନ୍ତି, ବହୁ ସମୟ ଦେଖାଯାଏ ଯେ ଅଧିକ ସଂଖ୍ୟା ରହିଲେ ଦଳା ଚକଟା ହେବା ସମ୍ଭାବନା ରହିଛି। କେଉଁଭଳି ଭାବେ ସେମାନଙ୍କୁ କଣ୍ଟ୍ରୋଲ କରାଯାଉଛି, କେତେ ଘଣ୍ଟା ଭିତରେ ସେମାନେ ମନ୍ଦିର ଛଡ଼ାଯାଉଛି ଆଉ ପୋଲିସ ସିକ୍ୟୁରିଟି ବ୍ୟବସ୍ଥା ସାର୍ କ'ଣ ରହୁଛି?
ତାକୁ ପ୍ରିଭେଣ୍ଟ କରିବାକୁ ଏ ସବୁ ବ୍ୟାରିକେଡ୍ର ବ୍ୟବସ୍ଥା ହେଇଛି। That is the only reason. और ଆମେ ଆଶା କରୁଛୁ କି ଭକ୍ତମାନେ ବି ଆମ ପାଖରେ ଫୁଲ୍ କୋଅପରେସନ୍ ଅଛି और ଆମେ ଆଶା କରୁଛୁ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ନିଶ୍ଚିତ ଭାବରେ ଆପଣ ପୁରୀ ଏସ୍ପି ଯିଏକି ଡକ୍ଟର କନୱାର ବିଶାଲ ସିଂ ନିଜ ମତ ରଖୁଥିଲେ। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ବି ପୁରାପୁରି କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲୋକମାନେ ଧାଡ଼ିରେ ଆସୁଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଭିତରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଗୋଟିଏ ଫେଜ୍ ଦର୍ଶନ କରିସାରିବା ପରେ ଆଉ ଗୋଟେ ଫେଜ୍କୁ ଛଡ଼ାଯାଉଛି ଏବଂ ଅତି ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ଆପଣ କହିଲେ, ଯେମିତି ପୁରୀ ଏସ୍ପିକୁ ସୂଚନା ଦେଉଥିଲେ, ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ଏବଂ ପ୍ରତିଟି ସେନ୍ସିଟିଭ୍ ଜାଗା, ଏଣ୍ଟାୟାର ପୁରୀକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ମୁଖ୍ୟ ରାସ୍ତାକୁ ବି ବ୍ଲକ୍ କରିଦିଆଯାଇଛି ଏବଂ ସବୁ କିଛି ପୁରୀ ପ୍ରଶାସନ କଣ୍ଟ୍ରୋଲରେ ରହିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କୌଣସି, ସେଥିପାଇଁ ବି ସଜାଗ ରଖାଯାଇଛି ଏବଂ ବଡ଼ଦାଣ୍ଡରୁ ଆରମ୍ଭ କରି ସବୁ ଦୁଇ ପାର୍ଶ୍ୱ ଦୋକାନ ବଜାରକୁ ବି ବନ୍ଦ କରିଦିଆଯାଇଛି। ଆପଣ ଦେଖୁଥିଲେ କି ପୁରୀର ସୁରକ୍ଷା ବ୍ୟବସ୍ଥା ନେଇକି ପୁରୀ ଏସ୍ପିଙ୍କ ମତ ଥିଲା। ପୁରୀରୁ ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ କାଳିଆଙ୍କ ସହିତ ସତୀଶ ସେଣ, କନକ ନ୍ୟୁଜ୍।